ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ବାରିକ welcome କରୁଛି 2021ର ଲାଷ୍ଟ ଡିସେମ୍ବର ମାସରେ, ଯେଉଁ ମାସ ପରେ ଆଉ ଗୋଟେ ନୂଆ ବର୍ଷ ଆସୁଛି, ଆଉ ଗୋଟେ ନୂଆ ଜୀବନ। ସମସ୍ତଙ୍କର ଲାଇଫରେ ଗୋଟେ ନୂଆ କିଛି ତ ଗୋଟେ ନୂଆ ଘଟିପାରେ କି ନୂଆ କିଛି ଷ୍ଟାର୍ଟ କରିପାରନ୍ତି। କେହି କିଛି ଭାବିଥିବେ ଯେ କି 2022ରେ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ। ତ ସମସ୍ତଙ୍କର ଲାଇଫରେ କିଛି ନୂଆ ନୂଆ ଜିନିଷ ଆସୁ ଆଉ କିଛି ଭଲ ହଉ। ଯାହାର ବି ଖରାପ ସମୟ ଅଛି, ସେ ଖରାପ ସମୟ କଟିଯାଉ। ଆଉ ଏବେ ବି ଯେଉଁ ଆମ ଦେଶ ପାଇଁ ଯେଉଁଟା ଖରାପ ସମୟ ଚାଲିଛି, ସେ ଖରାପ ସମୟ ବି କଟିଯାଉ। 2022ରେ ଆଶା କରୁଛି ସମସ୍ତଙ୍କ ଲାଇଫରେ କିଛି ନୂଆ ଜିନିଷ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କେଇଟା ଦିନ ପରେ, ବାସ୍ ଆଉ କିଛିଟା ଦିନ ପରେ, ଗୋଟେ ମାସ ଚାଲିଗଲା ପରେ ଆସିଯିବ ନୂଆ ବର୍ଷ, ଯେଉଁଟାକି ନୂଆ ସବୁ କିଛି ନୂଆ ହେଇପାରେ। କହି ହଉନି କେତେବେଳେ କ'ଣ ଘଟିବ। ଆଉ ଜୀବନଟା ଗୋଟେ ଛୋଟିଆ ଜିନିଷ, ତ ଯାହା କରିବା ଆଜି କରିବା। ଖାସ କରି ଆପଣଙ୍କର ସାଙ୍ଗସାଥି ଯାହା ସହିତ ଆପଣ କଥା ହଉନାହାନ୍ତି କି ଅବଶ୍ୟ କେଉଁଠି ରାଗିଛନ୍ତି, କ'ଣ କରୁଛନ୍ତି, ଏସବୁ ଜିନିଷକୁ ସଲ୍ଭ କରିଦିଅନ୍ତୁ। କିଏ ଜାଣେ କାଲି କ'ଣ ଘଟିବ। ଆଜି ମୁଁ ଆପଣଙ୍କ ସହିତ କଥା ହେଉଛି, କାଲି କଥା ନ ହେଇପାରେ। ତ ଖାସ କରିକି ଯଦି ମୁଁ କାହା ମନରେ କଷ୍ଟ ଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ମଣିଷ ଜୀବନ, ଛୋଟ ମୋଟ ଭୁଲ ତ କେଉଁଠି କେତେବେଳେ ହେଇଯାଇଥାଇପାରେ, ତ ସେଥିପାଇଁ କ୍ଷମା ଚାହୁଁଛି। ଯଦି କାହାକୁ ମୁଁ ରଗେଇଥାଏ, କାହା ମନରେ ମୋ ପାଇଁ କଷ୍ଟ ଆସିଥାଏ, କିଏ ମୋ ପାଇଁ କାନ୍ଦିଥାଇପାରେ, ତ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଦେବେ, ସପୋର୍ଟ ଦେବେ, ମୁଁ ଯେମିତି ଆଗକୁ ଆହୁରି ଆଗକୁ ଯାଏ ଆଉ କିଛି ଭଲ କାମ ଯଦି ମିଳେ ନିଶ୍ଚୟ କରିବା। ଆଉ ବହୁତ କିଛି ଭାବିଛି। ଆଉ ମୁଁ ମୋ ଗାଁ ଯେଉଁଟାକି ମାହାଙ୍ଗା, ତା ପାଇଁ ବି ବହୁତ କିଛି ଭାବିକି ରଖିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ତ କଥା ହେଉଛି ପାୱାର ମନିର। ତଥାପି ଆମେ ଚେଷ୍ଟା କରିବା ଯେତିକି ଆମ ଦ୍ୱାରା ହବ। ବହୁତ କିଛି ଚେଞ୍ଜେସ୍ କରିବାର ଅଛି ଲାଇଫରେ ଆଉ ମୋ ଗାଁରେ। ତ ଦେଖିବା କ'ଣ ହେଉଛି, ସେଇଟା ତ ପରର କଥା। ତ ଖାସ କରି ଯାହା ମାନେ ଯାହାକୁ ଆପଣ କଷ୍ଟ ଦେଇଛନ୍ତି କି ଯାହା ପାଇଁ ଆପଣ ମାନେ କିଏ ଆପଣଙ୍କ ପାଇଁ କଷ୍ଟ ପାଇଛି, ରାଗିଛି, ଯାହା ସହିତ ରାଗ ଝଗଡ଼ା ସବୁ ଭୁଲି ଯାଇକି ଗୋଟେ ଷ୍ଟାର୍ଟଅପ୍ କରନ୍ତୁ, ଯେଉଁଟାକି ଡିସେମ୍ବର ଭିତରେ। କାରଣ ନୂଆ ବର୍ଷ ଆସିବ 2022, ହୁଏତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଆସୁ ଆଉ ସେ ଦିନଟା ବହୁତ ଭଲରେ ଆସୁ ଆଉ କିଛି ବଦଳି ଯାଉ ଲାଇଫରେ, ତ ବହୁତ ଭଲ ହବ। ହଁ, ତ ଆଉ ହଁ, ସବୁଠାରୁ ବଡ଼ ଜିନିଷ ହେଉଛି, ଯଦି କିଏ ଆପଣ ମାନେ ଫ୍ୟାମିଲି ଛାଡ଼ିକି କେଉଁଠି ଦୂରରେ ଅଛନ୍ତି, ତ ଯେତେ ହେଇପାରିବ ଫ୍ୟାମିଲିକି ସମୟ ଦିଅନ୍ତୁ। ନିଜ ମା, ବାପା, ଭାଇ, ଭଉଣୀ ଏମାନଙ୍କୁ ଟାଇମ୍ ଦିଅନ୍ତୁ। ନିଜ ବନ୍ଧୁବାନ୍ଧବ ସମସ୍ତଙ୍କୁ ସମୟ ଦିଅନ୍ତୁ। ସମସ୍ତଙ୍କ ସହିତ 2 ମିନିଟ୍ କଥା ହୁଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଫାର୍ଷ୍ଟ ଜିନିଷ ହେଉଛି ଘର, ଫ୍ୟାମିଲି, ଏସବୁ ବିନା ଲାଇଫରେ କିଛି ନାହିଁ। ଆପଣ ମାନେ କହୁଛି, ବହୁତ ଲୋକ ଅଛନ୍ତି କୋଭିଡ଼ରେ କାହାର ବାପା ଡେଥ୍ କରିଛନ୍ତି, କାହାର ମା ଡେଥ୍ କରିଛନ୍ତି, କାହାର ଭଉଣୀ ବି ଡେଥ୍ କରିଛନ୍ତି, କାହାର ଭାଇ ବି ଡେଥ୍ କରିଛନ୍ତି, କିନ୍ତୁ ସେ ଲୋକ କେବେ ତାକୁ ଦେଖିପାରିନି। ସେ ତ ରହିଲା ବାହାରେ, ତ ବାହାରୁ ଆସିପାରୁନି। ତ ଏମିତି ବି ହେଇଛି, ଯେଉଁଟାକି ମୋ ରିଲେଟିଭରେ ଏମିତି ମା ବାପା ମରିଯାଇଛନ୍ତି, ସେମାନେ ଆସିକି ଦେଖିପାରୁନାହାନ୍ତି। ଆଠାରୁ ଆଉ ବଡ଼ ଦୁଃଖ କ'ଣ ଅଛି? ତ ସବୁବେଳେ ବାପା ମାଙ୍କ ପାଖରେ ରୁହନ୍ତୁ, ବାପା ମାଙ୍କର ସେବା କରନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣଙ୍କ ଆଖପାଖରେ ଯଦି କେହି ଲୋକ ଗୋଟେ ହଇରାଣ ହେଉଛି, ମାନେ ବହୁତ ହି ହଇରାଣ ହେଉଛି କି ତାକୁ କିଛି ସାହାଯ୍ୟ ଦରକାର, ନିଶ୍ଚୟ ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ ଯେମିତି ହେଲେ କରିବେ। ଆଉ ଆମେ ବି ଏଇ କାମରେ ଆଗେଇ ଚାଲୁଛୁ। ତ ଯେଉଁଟାକି ଆମର ସମାଜ ସେବା, ସମାଜ ସେବା ତ ନୁହେଁ କି ଆମେ ସମସ୍ତଙ୍କର ସେବା କରିପାରିବୁ। ବାକି ଆମର ଦେଖନ୍ତୁ, ମୁଁ କହୁଛି ମୋର ସକ୍ଷମ ହେଉଛି 10 ଟଙ୍କା, ତ ମୁଁ ଗୋଟେ ଲୋକକୁ 10 ଟଙ୍କା ସାହାଯ୍ୟ କରିପାରିବି। ମୁଁ ଗୋଟେ ଲୋକକୁ ତ 1000 ଟଙ୍କା ସାହାଯ୍ୟ କରିପାରିବିନି ନା। ସେମିତି ଗୋଟେ ଲୋକ ଖାଇବାକୁ ପାଉନି, ତାକୁ 2 ମୁଠା ଖାଇବାକୁ ଦେଇପାରିବି, ସାରା ଜୀବନ ପାଇଁ ତ ଦେଇପାରିବିନି ନା। ତ ଛୋଟ ଛୋଟ ଯେତିକି ଆମ ଦ୍ୱାରା ହବ, ଆମେ ନିଶ୍ଚୟ ସାହାଯ୍ୟ କରିବା ଆଉ ଆଗକୁ ବଢ଼ିବା। ତ ବାସ୍ ସେତିକି କହିବାକୁ ଚାହୁଁଥିଲି ଯେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ପାଇଁ ଅନ୍ୟ କେହି ଭଲରେ ରହୁ, ଏମିତି କିଛି କାମ କରନ୍ତୁ। ଆଉ ତା ସାଙ୍ଗରେ ବହୁତ ଭଲ ଭଲ କାମ କରନ୍ତୁ, ଯେଉଁଟାକି ଲୋକ ଆପଣଙ୍କୁ ବୁଝିବେ, ଲୋକ ଆପଣଙ୍କୁ ଭଲ ପାଇବା ଦେବେ, ଲୋକ ଆପଣଙ୍କୁ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ସବୁବେଳେ ସମସ୍ତଙ୍କ ପାଖରେ ରହିଛି, ରହିବି। ଆଉ ଆଗକୁ କିଛି ନୂଆ କରିବାର ଉଦ୍ଦେଶ୍ୟ ନେଇକି ଅଛି।
ଦେଖିବା ଆଗକୁ ଉଦ୍ୟମ କ'ଣ ହେଉଛି। ତ ଆପଣମାନଙ୍କର ଭଲ ପାଇବା ଯେମିତି ହେଲେ ଦେବେ। ଜୟ ଜଗନ୍ନାଥ।